ବାଲେଶ୍ୱର ଜିଲ୍ଲାର ତିନୋଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା। ଜିଲ୍ଲାର ବସ୍ତା ଓ ସଦର ବ୍ଲକରେ ଗତକାଲି ତିନୋଟି କରୋନା ରୋଗୀ ଚିହ୍ନଟ ହୋଇଥିବାରୁ ଆଜି ଜିଲ୍ଲା_ପ୍ରଶାସନ_ତରଫରୁ ଏହି ତିନୋଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ବସ୍ତା ବ୍ଲକର ପାଉଁଶକୁଲି ପଞ୍ଚାୟତର ମସଡ଼ା ଗାଁ, ନଟକଟା ପଞ୍ଚାୟତର ବସନ୍ତପୁର ଗାଁ ଓ ସଦର ବ୍ଲକର କୁରାଡିହା ପଞ୍ଚାୟତର ପୋଖରୀସାହି ଗାଁକୁ 5 ତାରିଖରୁ 12 ତାରିଖ ଯାଏ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ଏହି ଗାଁକୁ ଲାଗିଥିବା ସମସ୍ତ ଗାଁର ରାସ୍ତାକୁ ସିଲ୍ କରାଗଲା। ଜୋନ୍ ଭିତରେ ରହୁଥିବା ସମସ୍ତ ଲୋକଙ୍କୁ ପ୍ରଶାସନ ତରଫରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯିବ।
ଆଜି ବସ୍ତା ବ୍ଲକ, ସଦର ବ୍ଲକରେ ତିନିଟା ଜାଗା କଣ୍ଟେନମେଣ୍ଟ କରାଯାଇଛି, ସେ ବାବଦରେ ଟିକେ ବିବରଣୀ ଦିଅନ୍ତୁ।
ନା, ଆମର ଗତକାଲି ଯେଉଁ ପଜିଟିଭ୍ କେସ୍ ଡିଟେକ୍ଟ ହେଲା, ସେଇ ଅନୁସାରେ ଆମେ ବସ୍ତା ବ୍ଲକର ଯୋଡ଼ାଏ କଣ୍ଟେନମେଣ୍ଟ ଏରିଆ, ଆମର ନଟାକଟା ଜିପିର ନଟାକଟା ଏବଂ ବସନ୍ତପୁର ମୌଜା ଏରିଆକୁ କଣ୍ଟେନମେଣ୍ଟ ଘୋଷଣା କରାହେଇଛି। ଆଉ ତାପରେ ପାଉଁଶକୋଲି ପଞ୍ଚାୟତରେ ପୁରା ଏଣ୍ଟାୟାର ପଞ୍ଚାୟତ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାହେଇଛି।
ଆଉ ସଦର ବ୍ଲକ?
ଆଉ ସଦର ବ୍ଲକରେ ଆମର କୁରାଡ଼ିଆ ପଞ୍ଚାୟତର ପୋଖରୀ ସାହି ଏବଂ ଗୋଟେ ରହିମପଦା ବୋଲି ଗୋଟେ ହାମଲେଟ୍ ବି ଅଛି, ସେଇଟାକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଛି।
କୁରାଡ଼ିଆ ପଞ୍ଚାୟତ। କ'ଣ କ'ଣ ସାର୍ ସୁବିଧା ଅସୁବିଧା ମିଳିବ ସାର୍ ୟା ଭିତରେ?
ନାଇଁ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଗଲା ପରେ ଆମେ ସମସ୍ତଙ୍କ ପବ୍ଲିକ୍ ଆୱାରନେସ୍ ପାଇଁ ବି ଆମେ ଆନାଉନ୍ସମେଣ୍ଟ କରିଦେଇଛୁ।
କଣ୍ଟେନମେଣ୍ଟ
ଆଉ ବର୍ତ୍ତମାନ ତାଙ୍କ ପାଇଁ ହେଲ୍ଥ ଟିମ୍ ଯାଇକରି ଚେକଅପ୍ ବର୍ତ୍ତମାନ ତାଙ୍କର କରୁଛନ୍ତି। ଆଉ ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂରେ ଆସିଛନ୍ତି ପର୍ସନ, ତାଙ୍କର ସ୍ୱାବ୍ କଲେକ୍ସନ୍ ହେବ। ଆଉ ବର୍ତ୍ତମାନ ସାନିଟାଇଜେସନ୍ ହେଇଯିବ। ଆଉ ତାପରେ ଲୋକମାନଙ୍କ ପାଇଁ PDS item, ଆମର ଅତ୍ୟାବଶ୍ୟକ ସାମଗ୍ରୀ, ଭେଜିଟେବୁଲ୍ସ, ଗ୍ରୋସରୀ, ମେଡ଼ିସିନ ଆଉ ମିଲ୍କ ଆଉ ସବୁ ଦେବାର ବ୍ୟବସ୍ଥା କରିବୁ।
ଅତ୍ୟାବଶ୍ୟକ ସାମଗ୍ରୀ। ପ୍ରଶାସନ ତ
ପ୍ରଶାସନ ତରଫରୁ ଦିଆଯିବ।
କେତେ ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ?
ଏଇଟା 7 ଦିନ ପର୍ଯ୍ୟନ୍ତ ହେଇଛି। କାଲିଠୁ 7 ଦିନ ପର୍ଯ୍ୟନ୍ତ କାୟମ ରହିଛି।
ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ସହିତ ଦୁଇ ଜଣ ତହସିଲଦାର ଏହି ତିନୋଟି ଅଞ୍ଚଳରେ ସମସ୍ତ ବ୍ୟବସ୍ଥା ଦାୟିତ୍ୱରେ ରହିବେ। ପାଉଁଶକୁଲି ପଞ୍ଚାୟତର ଛଅଟି ଗାଁର 1096 ପରିବାର ଏବଂ ନଟକଟା ପଞ୍ଚାୟତର ଦୁଇଟି ଗ୍ରାମର 612 ପରିବାର ଓ ସଦର ବ୍ଲକ କୁରାଢିଆ ପଞ୍ଚାୟତର ଦୁଇଟି ଗାଁର 122 ପରିବାର ଏହି ଜୋନ୍ ଭିତରେ ରହିବେ। ଏହି ସମସ୍ତ ଅଞ୍ଚଳର ଚିହ୍ନଟ ରୋଗୀଙ୍କର ପଶ୍ଚିମବଙ୍ଗ ଲିଙ୍କ ଥିବାବେଳେ ସ୍ଥାନୀୟ ଅଞ୍ଚଳ ପଶ୍ଚିମବଙ୍ଗ ନିକଟବର୍ତ୍ତୀ ହୋଇଥିବାରୁ ଅଞ୍ଚଳରେ କୋକୁଆ ଭୟ ଖେଳିଯାଉଛି।
ମହାନ୍ତି, ପାଉଁଶକୁଲି ପଞ୍ଚାୟତର ବିଜୁ ଜନତା ଦଳ ସଭାପତି।
ଆଜି ଯେଉଁ ଆପଣଙ୍କ ଇଏକୁ ମସୁଡ଼ା ପଞ୍ଚାୟତ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ହୋଇଛି ସେ ବିଷୟରେ କହିବେ ଏବଂ କ'ଣ ସବୁ ସୁବିଧା ଲୋକମାନଙ୍କୁ, ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ ଲୋକମାନେ ରହିଲେ ତାଙ୍କ ପାଇଁ କ'ଣ ସବୁ ସୁବିଧା ଯୋଗାଇବେ?
ପ୍ରଶାସନିକ ତରଫରୁ ଆମେ ଖବର ପାଇଲୁ କାଲି ରାତି 1 ବେଳେ ଯେ 5 ତାରିଖ ରାତି 12ଟାରୁ 12 ତାରିଖ ରାତି 12ଟା ପର୍ଯ୍ୟନ୍ତ ଆମର କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଗଲା ପାଉଁଶକୁଲି ପଞ୍ଚାୟତ, ଏଣ୍ଟାୟାର ପାଉଁଶକୁଲି ପଞ୍ଚାୟତକୁ।
ଆଜ୍ଞା, କେ ଏଇ ଯେ ଯେଉଁ ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ ଲୋକମାନେ ରହିଲେ ତାଙ୍କ ପାଇଁ କ'ଣ ସବୁ ସୁବିଧା କରାଯିବ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ?
ତାଙ୍କ ପାଇଁ ଆମେ ସବୁ ଦୋକାନୀମାନଙ୍କୁ କହିଥିଲୁ। ଦୋକାନୀମାନେ ବର୍ତ୍ତମାନ ରାସନ ଜିନିଷ ନେଇକି ତାଙ୍କ ଘରେ ପହଞ୍ଚାଉଛନ୍ତି ଏବଂ ପରିବାବାଲା ବି ମଧ୍ୟ ପରିବା ନେଇକି ଦେବାର ସୁବିଧା ହେଇଛି। ଆଉ କ୍ଷୀରବାଲା ବି ଆସିଲେ କ୍ଷୀର ଦେବେ, ତାଙ୍କୁ ମଧ୍ୟ କହିଛୁ। ଯେଉଁମାନେ ଦରକାର ସେମାନେ ଫୋନ୍ କରୁଛନ୍ତି, ଆଣିକି ଦେଉଛନ୍ତି ଲୋକ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।